ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ଲୁଟି ନେଲା ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ଭୁବନେଶ୍ୱର ରଘୁନାଥ ନଗର ଅଞ୍ଚଳରେ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖି ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛି ଜଣେ ଦୁର୍ବୃତ୍ତ। ଏନେଇ ପୋଲିସ ରାଜା ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ତାକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିବା ସହିତ ତଦନ୍ତ ଚଳାଇଛି। ଗାଡ଼ି କିଣିବାକୁ କହି ରାଜା ସେହି ମହିଳାଙ୍କଠାରୁ ଟଙ୍କା ନେଇଥିଲା, ହେଲେ ସେହି ଟଙ୍କା ଆଉ ଫେରାଇ ନଥିଲା। ସେହିପରି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଫିକ୍ସଡ ଡିପୋଜିଟ୍ ଥିବା 3 ଲକ୍ଷ ଟଙ୍କାକୁ ମଧ୍ୟ ବିଶ୍ୱାସ ଜନ୍ମାଇ ଦସ୍ତଖତ କରି ନେଇଯାଇଥିଲା। ଏହାପରେ ମହିଳା ଜଣକ ଜାଣିବାକୁ ପାଇଥିଲେ ଯେ ତାଙ୍କ ସୁନା ଗହଣା ଗାୟବ ହେବା ସହିତ ବ୍ୟାଙ୍କ କାଗଜପତ୍ର ମଧ୍ୟ ନାହିଁ।
ଯେଉଁ ରିଲେସନ୍ ରଖିଛି ସେଇଟା ମୁଁ କହି ପାରୁନି। ଆଉ ତାପରେ ମୋତେ ବିବାହ କଥା କହିକି ମୋ ଗାଁକୁ ନେଲା। ମୋ ନାନୀ, ଭିଣେଇ ଆଉ ମୋ ମା ବାପା ସମସ୍ତଙ୍କ ଆଗରେ ବି ସେ କହିଲା। ସେଠୁ ସମସ୍ତେ ବିଶ୍ୱାସ କଲେ, କହିଲେ ଯେହେତୁ ତୋ ମୋ ସ୍ୱାମୀ ଚାଲିଯାଇଛି, ତୁ ତୋ ଛୁଆଙ୍କୁ କାମ ପୋଷି ପାରୁନୁ ଆଉ କି ଭଲରେ ଚଳେଇ ପାରୁନୁ, ଯାହା ହଉ ତୋତେ ଭଗବାନ ସାହା ଭରସା, ତୁ ତୋ ଖୁସିରେ ରହ, ଖୁସିରେ ରହ କହିକିନି ସେ ଯେତେବେଳେ ମୁଁ ତାକୁ ଜାଣିଲି, ସେଇଠୁ ସେ ବୋଲେ ମୋ ପଇସା ପତ୍ର ମୋତେ ସବୁ ଦେଇକି ଯାଇଥାନ୍ତା, ସେ କ'ଣ କଲା ନା ଲୁଚିକି ପଳେଇଲା।